ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଆଉ ଏ ପ୍ରସଙ୍ଗ ଆମ ସମସ୍ତଙ୍କର ଏ ଯେଉଁ ସାମୂହିକ ବିବେକକୁ ପ୍ରଶ୍ନ। ଏଇଥିପାଇଁ କି ଯେଉଁମାନେ ଆମମାନେ ପାଠଶାଠ ପଢ଼ିଲୁ, ଆମମାନଙ୍କ ପାଖରେ କିଛି ସ୍ଥିତି ଆସିଲା ନିଜକୁ ବୁଝିବାର, ଅନ୍ୟକୁ ବୁଝିବାର, ଆଇନ କାନୁନକୁ ବୁଝିବାର, ସମ୍ବିଧାନକୁ ବୁଝିବାର ଆଉ ଅଧିକାର ସମ୍ବନ୍ଧରେ ସଚେତନ ହେବାର, ଆମେମାନେ ହିଁ ଏ ଅଧିକାର ଯେତେବେଳେ ଆମ ଆଖି ଆଗରେ କ୍ଷୁଣ୍ଣ ହେଉଛି, ଆମଠାରୁ ଅଧିକାରକୁ ଛଡ଼େଇ ନିଆଯାଉଛି, ଯେଉଁମାନେ ଆମର ସାଥୀ ଭାଇମାନେ ଅଛନ୍ତି, ଯେଉଁମାନେ ଟିକେ ଅସୁବିଧାରେ ଅଛନ୍ତି, ଏମାନଙ୍କ ଉପରେ ତ ଶୋଷଣ ଅତ୍ୟାଚାର ହେଉଛି, ଆମମାନେ ସେତେବେଳେ ଚୁପ୍ ରହୁଛୁ। ଆଉ ତାର ପରିଣାମ ହେଉଛି ଯେ ଓଡ଼ିଶାରେ ଓଡ଼ିଆମାନେ ସବୁଠାରୁ ଅଧିକ ନିଷ୍ପେଷିତ, ଅଧିକ ଶୋଷିତ ଆଉ ଅଧିକ ପଛରେ ଅଛନ୍ତି। ଏକଥା ଏଇଥିପାଇଁ କହୁଛୁ କି ଆଗକୁ ନିର୍ବାଚନ ଆସୁଛି, ଆଉ ଏ ନିର୍ବାଚନ ପୂର୍ବରୁ ଯେଉଁମାନଙ୍କୁ, ଯେଉଁ ଗୋଷ୍ଠୀ, ଯେଉଁ ସମ୍ପ୍ରଦାୟକୁ ନେଇକି ରାଜନେତା, ରାଜନୈତିକ ଦଳ ଯେଉଁମାନଙ୍କର ଅଧିକ ନାରେଟିଭ ସେଇମାନଙ୍କୁ ନେଇକି ତିଆରି କରାଯିବ, ଏଇମାନଙ୍କୁ ନେଇକି ଯେଉଁମାନଙ୍କର ସବୁଠାରୁ ସୁନ୍ଦର ଆଉ ଲୁଭେଇଲା ଭଳିଆ ସ୍ଲୋଗାନ ତିଆରି କରାଯିବ, ସେଇମାନଙ୍କ ସହିତ କିଭଳି ଭାବରେ ଇଏ ପ୍ରଶାସନର ବା ନେତୃତ୍ୱର ଇଏ ପିଢ଼ି ପରେ ପିଢ଼ି କିଭଳି ଭାବେ ସେମାନଙ୍କ ସହ ଧୋକାଦାରୀ କରିଛନ୍ତି। କେବଳ ଇଏ 2000 ମସିହାରୁ ନବୀନ ବାବୁଙ୍କର ଇଏ 23 ବର୍ଷର ନୁହଁ, ଇଏ ପୁରା ଯେବେଠାରୁ ସ୍ୱାଧୀନତା ପରଠାରୁ ଇଏ ନେତୃତ୍ୱ କ୍ଷମତାର ପିଢ଼ି ପରେ ପିଢ଼ି କିଭଳି ଭାବେ ପ୍ରତାରଣା ଆଉ ଧୋକାଦାରୀ କରିଛନ୍ତି, ଏହାର ଘଟଣାକୁ ନେଇକି। ଏଇଥିପାଇଁ ଏହା ଏଭଳି ଏକ ସମୟ ନିର୍ବାଚନ ଗଣତନ୍ତ୍ରରେ ଯେଉଁ ଜାଗାରେ କି ଅନେକ କିଛି ଭାଗ୍ୟ ଆଉ ଦିଶା ପରିବର୍ତ୍ତନ କରିବାର ସୁଯୋଗ ମିଳେ, କିନ୍ତୁ ଦୁର୍ଭାଗ୍ୟ ଯେ ଆମେ ଏହାର ହାତଛଡ଼ା କରୁ, ଆଉ ଯାହାର ପରିଣାମ ସ୍ୱରୂପ ରାଜନେତା ଆଉ ମୁଖ୍ୟ ସ୍ରୋତରେ ଥିବା ରାଜନୈତିକ ଦଳମାନେ ଏ ସାଙ୍କେତିକ ରାଜନୀତିକୁ ଖୁବ୍ ସୁନ୍ଦର ଭାବରେ ଆମ ଆଗରେ ରଖନ୍ତି ଆଉ ଏହାର ଚମ୍ପିଆନ ବା ଏହାର ସବୁଠାରୁ ବଡ଼ ସଫଳତମ ହିରୋ ବା ଷ୍ଟାର ହେଇଯାଆନ୍ତି। ଏତେ କିଛି ଉପକ୍ରମଣିକା ଦଉଛି, ଏଥିପାଇଁ ଏବେ ପ୍ରସଙ୍ଗକୁ ଆସିବା। ଇଏ ହେଉଛି ଯେ ଓଡ଼ିଶାର ଯେଉଁମାନେ ବନବାସୀ, ଆଦିବାସୀ, ଦଲିତ ଆଉ ଯେଉଁମାନେ ଭିଟାମାଟି ପାଇଁ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଦିନମଜୁରିଆ ରହିଛନ୍ତି, ଯେଉଁମାନେ କୃଷକ ରହିଛନ୍ତି, ଯେଉଁମାନେ ମଛୁଆରା ରହିଛନ୍ତି, ଯେଉଁମାନେ ଫରେଷ୍ଟ ଡ୍ୱେଲର୍ସ ବା ବନବାସୀ ଅଛନ୍ତି, ଏମାନଙ୍କର କାହାଣୀ ସ୍ୱାଧୀନତା ପରଠାରୁ ବିକାଶ ନାଁରେ ସବୁଠାରୁ ଦୁଃଖଦ ଆଉ ଦୁର୍ଭାଗ୍ୟଜନକ। ଆମେ କେବଳ ସିମ୍ବଲିକ ଭାବରେ କିଛି ଦିନ ତଳେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ନାଁ ଘୋଷଣା କରାଗଲା, ଇମିଡିଏଟଲି ପୁରା ଏଣ୍ଟାୟାର ପାର୍ଟି ଇଏ ଆଦିବାସୀ ଭୋଟ ବ୍ୟାଙ୍କକୁ ହିଁ ଟାର୍ଗେଟ କରିଥିଲେ, ଆଖିରେ ରଖିଲେ ଆଉ ସେଇ ଅନୁସାରେ ନାରେଟିଭ୍ସ ତିଆରି କଲେ। ଆଉ ନବୀନ ବାବୁ କାଳ ବିଳମ୍ବ ନ କରିକି ତୁରନ୍ତ ତାଙ୍କ ସହ ସମ୍ପର୍କ ଯୋଡ଼ିଲେ, ଭାଇ ଭଉଣୀ ସମ୍ପର୍କ ହେଲା, ଆଦିବାସୀ ନିଜ ଗାଁ ଝିଅ, ଅନେକ କିଛି ନାରେଟିଭ୍ସ ତିଆରି ହେଲା। But the fact is that ଯେ ଆଦିବାସୀମାନେ ସବୁଠାରୁ ନିଷ୍ପେଷିତ ଆଉ ଭିଟାମାଟି ଲଢ଼େଇରେ ସବୁଠାରୁ ଏକାକୀ ହେଇଯାଇଛନ୍ତି, ଯେଉଁମାନଙ୍କ ସହିତ ଆମର କୌଣସି ସହଯୋଗ ନାହିଁ, ଯେଉଁମାନଙ୍କ ସହିତ ଆମମାନେ, ଯେଉଁମାନେ ରହିଲେ ମେନ୍ ଷ୍ଟ୍ରିମ୍ରେ, ଆମମାନେ ତାଙ୍କ ସହିତ କୌଣସି ସହଯୋଗ କରୁନାହୁଁ, ବିରୋଧୀ ଦଳ ହୁଅନ୍ତୁ, ମିଡ଼ିଆ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ। ଗୋଟେ ଛୋଟିଆ ଉଦାହରଣ ସହିତ ଆଜିର ସତ୍ୟପାଠ। ଯେଉଁଦିନ କଂଗ୍ରେସ, ପ୍ରଦେଶ କଂଗ୍ରେସ ଘୋଷଣା କଲା, ତାର ସଭାପତି ଘୋଷଣା କଲେ କି କଳିଙ୍ଗନଗର ଗୁଳିକାଣ୍ଡର ବର୍ଷ ପୂର୍ତ୍ତିକୁ ପ୍ରଦେଶ କଂଗ୍ରେସ ମହମବତୀ ଜାଳିକି ଏମାନେ ଶ୍ରଦ୍ଧାଞ୍ଜଳି ଦେବେ, ଯେଉଁମାନେ ଯେ କଳିଙ୍ଗନଗର ବିସ୍ଥାପନ ବିରୋଧରେ ସଂଗ୍ରାମ କରିକି ପୁଲିସ ଗୁଳିରେ ପ୍ରାଣ ହରାଇଛନ୍ତି ବା ଶହୀଦ ହେଇଛନ୍ତି ବୋଲି ଯେଉଁମାନଙ୍କୁ କୁହାଯାଉଛି। ଠିକ୍ ତାର 2-3 ଦିନ ପରେ ରାଜଧାନୀ ଭୁବନେଶ୍ୱରରେ ଆଦିବାସୀ ଭିଟାମାଟି ପାଇଁ ଆନ୍ଦୋଳନ କରୁଥିବା ଲୋକଙ୍କର ଏକ ବିରାଟ ରାଲି ହେଲା। କୋରାପୁଟ, ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, ଏସବୁ ଜାଗା, ନିୟମଗିରି ଠାରୁ ଆରମ୍ଭ କରି ସିଜମାଳି, କାଶୀପୁର, ଏସବୁ ଜାଗାରୁ, ଏପରିକି ଆମ ଉପକୂଳ ଅଞ୍ଚଳର ଢିଙ୍କିଆ ଚାରି ଦେଶରୁ ଆଉ ସିପସରୁବାଲି ପୁରୀରୁ, ଏସବୁ ଅଞ୍ଚଳରୁ ଲୋକ ଆସିଥିଲେ। କିନ୍ତୁ ଆପଣ କେହି ଏ ଖବରକୁ କୌଣସି ବଡ଼ ଗଣମାଧ୍ୟମ, ଖବରକାଗଜ ହେଉ ବା ଟେଲିଭିଜନ ଚ୍ୟାନେଲରେ ଦେଖିନଥିବେ। ଏହା ଦର୍ଶାଉଛି ଯେ ଆମମାନଙ୍କର ଯେଉଁ ଭିଟାମାଟି ଆନ୍ଦୋଳନ ଓଡ଼ିଶାର ଯେଉଁମାନେ ଲଢ଼ୁଛନ୍ତି, ଯେଉଁମାନେ କେବଳ ଜୀବନ ଜୀବିକା ନୁହଁ, ପର୍ୟାବରଣ, ପରିବେଶ, ଏ ସବୁ ପାଇଁ ଯେଉଁମାନେ ଲଢ଼ୁଛନ୍ତି, ଏମାନଙ୍କ ପ୍ରତି ଆମମାନଙ୍କର ଯେଉଁ ରହିବା କଥା ହୃଦୟହୀନତା କେଉଁ ସ୍ତରକୁ ପଳେଇଲାଣି। ଆମେ କୌଣସି ଜାଗାରେ ସେମାନଙ୍କ ସହିତ ହାତ ମିଳାଇବାକୁ ଚାହୁଁନାହୁଁ, ନା ତ ଆମେ ଚାହୁଁନାହୁଁ ଯେ ସେମାନେ ଏଇ ଜାଗାରେ ଅଛନ୍ତି। ଏଇ ଜାଗାରେ ଖାଲି ଗୋଟିଏ କଥା କହିବାକୁ ଇଚ୍ଛା ହୁଏ ଯେ ଅନେକ ସମୟରେ ଆମେ ଭୁଲି ଯାଉଛୁ କି ଯେଉଁ ରାଜ୍ୟ ବା ଯେଉଁ ଅଞ୍ଚଳକୁ ଆମେ ମାତୃଭୂମି ବୋଲି କହୁଛୁ, ଆମେ ଏଇ ଜାଗାକୁ ଘର ବୋଲି କହୁଛୁ, ଏଇଟା କେବଳ ନବୀନ ନିବାସ ଆଉ ବସ୍ତି ବା ରାୟଗଡ଼ା ୟା ଭିତରେ ସୀମିତ ନୁହଁ। ଯିଏ ନବୀନ ନିବାସ ରହୁଛି, ସିଏ ମଧ୍ୟ ଏଇ ରାଜ୍ୟର ବାସିନ୍ଦା ବା ତାର ଘର। ଯିଏ ସିଜିମାଳିରେ ରହୁଛି, ଯିଏ କୋଡ଼ିଙ୍ଗାମାଳି ଅଞ୍ଚଳରେ ରହୁଛି, ଯିଏ ଢିଙ୍କିଆ ଚାରି ଦେଶର ପ୍ରତ୍ୟେକ ଦିନ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପୋଲିସ ଅତ୍ୟାଚାରର ଶିକାର ହେଉଛି, ତାର ମଧ୍ୟ ଘର ଏଇ ଜାଗାରେ। କିନ୍ତୁ ଏଇଟା ଆମେ ଭୁଲି ଯାଉଛୁ। ଏ ପୁରା ଫଟୋ ଦେଖନ୍ତୁ, ନ୍ୟୁଜ୍ ଦେଖନ୍ତୁ, କୌଣସି ବଡ଼ ମିଡ଼ିଆ ଦେଖେଇଲା ନାହିଁ। ଆଉ ଏମାନେ ଆସିଥିଲେ ଯେ ଯୋଉ ବିସ୍ଥାପନ ବିରୋଧୀ ଜନମଞ୍ଚ ଯୋଉ ଆସିଥିଲେ, ଏମାନେ ସମସ୍ତେ ଇଏ ଖଣ୍ଡୁଆଳ ମାଳି ସୁରକ୍ଷା ପର୍ବ ପରିଷଦ ପକ୍ଷରୁ, ସମିତି ପକ୍ଷରୁ ଆସିଥିଲେ, ନିୟମଗିରି ସୁରକ୍ଷା ପରିଷଦ ପକ୍ଷରୁ ଆସିଥିଲେ, ମା ମାଟି ଯୋଉ ବିରୋଧୀ ବିସ୍ଥାପନ ବିରୋଧୀ ମଞ୍ଚ ପକ୍ଷରୁ ଆସିଥିଲେ, ଢିଙ୍କିଆ ଚାରି ଦେଶରୁ ଆସିଥିଲେ, ସିପ ସରୁବାଲିଆ ପରିବେଶ ସୁରକ୍ଷା ସେ ଅଞ୍ଚଳରୁ ଆସିଥିଲେ, ରାୟଗଡ଼ାରୁ ଆସିଥିଲେ, କଳାହାଣ୍ଡିରୁ ଆସିଥିଲେ, ଅନେକ ଲୋକ ଆସିଥିଲେ। ଏବେ କଥା ଉଠୁଛି ଯେ ନବୀନ ବାବୁ କଥା କଥାକେ ଯୋଉ ସିମ୍ବଲିକ ପଲିଟିକ୍ସର କଥା କହୁଛନ୍ତି, ଖବରକାଗଜ ବିଜ୍ଞାପନରେ 4.5 କୋଟି ଲୋକଙ୍କର ସେ ମୁରବୀ ବୋଲି କହୁଛନ୍ତି। ୟା ପୂର୍ବରୁ ଆହୁରି ସିମ୍ବଲିଜିମ୍ ପଲିଟିକ୍ସର ଏକଦମ ହାଇଟକୁ ପଳେଇଲେ ଯେ ସିଏମଓ ପଠେଇଛନ୍ତି କେବଳ ଅଭିଯୋଗ ଶୁଣିବା ପାଇଁ। ଏଡ଼େ ବିରାଟ ପଟୁଆରା ଆଉ ମହୋତ୍ସବ ପାଳନ କରାଗଲା, କିନ୍ତୁ ତାପରେ ଆଦିବାସୀମାନେ ଯେଭଳି ଭାବରେ ଆସିକି ଏଇ ଜାଗାରେ ରାଜଧାନୀ ରାଜରାସ୍ତା ଉପରେ ସେମାନେ ତାଙ୍କର ପ୍ରତିବାଦ କଲେ, ବିରୋଧ ରାଲି କଲେ, ସେ ବାବଦରେ କେହି ଗୋଟିଏ ଲେଖିଲେ। ତାଙ୍କର ଦାବି ଥିଲା କ'ଣ ଯେ ଭିଟାମାଟି ପାଇଁ ଯେଉଁମାନେ ଜନ ଆନ୍ଦୋଳନରେ ଯେଉଁମାନେ ସାମିଲ ଅଛନ୍ତି, ପୋଲିସ ସେମାନଙ୍କ ଉପରେ ଏଭଳି ଜୁଲୁମ କରୁଛି, ଏଭଳି ମିଥ୍ୟା କେସ୍ ପୁରଉଛି, ଯାହାକି ଇଏ ନିଜ ଅଞ୍ଚଳ ବା ନିଜ ରାଜ୍ୟର କୌଣସି କ୍ଷମତାରେ ଥିବା ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇଥିବା ସରକାର ଲକ୍ଷଣ ନୁହଁ। ସିଜିମାଳିକୁ ବେଦାନ୍ତକୁ ଦିଆଯିବା ଆଉ ତାକୁ ବେଦାନ୍ତକୁ ଜନଶୁଣାଣିକୁ ଏପଟ ସେପଟ କରିକି ଦିଆଯିବା ପାଇଁ ସରକାର ଆଉ ପୋଲିସ ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି ସେ ଅଞ୍ଚଳରେ, ଏହା ପୁରା ଦୁନିଆ ଦେଖିଲା। କେବଳ ଏତିକି ନୁହଁ, ଢିଙ୍କିଆ ଚାରି ଦେଶରେ ପୋସ୍କୋ ଚାଲିଯିବା ପରେ ଯେଭଳି ଭାବରେ ପ୍ରତ୍ୟେକ ଦିନ ସେ ଅଞ୍ଚଳରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଭିଟାମାଟି ପାଇଁ, ସେମାନଙ୍କ ନାଁରେ ମିଛ ମକଦ୍ଦମା, ଡଜନ ଡଜନ ମିଛ ମକଦ୍ଦମା ଲଗାଯାଉଛି ଆଉ ସେମାନଙ୍କୁ ଜେଲକୁ ଯିବାକୁ ପଡୁଛି। କେବଳ ଏଇ ଯୋଉ ନେରେଟିଭ୍ସ କିଭଳି ତିଆରି କରାଯାଏ ଭଣ୍ଡିବା ପାଇଁ, ଆଉ ଯେଉଁମାନେ ଭିଟାମାଟିକି ଲଢୁଛନ୍ତି ତାଙ୍କୁ କିଭଳି ଭାବରେ ତାଙ୍କ ସହିତ ଧୋକାଦାରୀ କରିବା ପାଇଁ, ଗୋଟେ ଛୋଟିଆ ଉଦାହରଣ ଦେଉଛି। ଇଏ ହେଉଛି ମେ 7, 1978 ମସିହାର ଘଟଣା। ରେଙ୍ଗାଲି ଡ୍ୟାମ୍ ପାଇଁ ବିସ୍ଥାପନ ବିରୋଧୀଙ୍କର ଜୋରଦାର ରାଲି ଆଉ ଜୋରଦାର ଗୋଟେ ମିଟିଂ ହେଇଥିଲା। ସେ ସଭାକୁ ସେ ସମୟରେ ନୀଳମଣି ରାଉତରାୟଙ୍କ ସହ ଯାଇଥିଲେ ଆଉ ତାଙ୍କ ସହିତ ଥିଲେ ସେ ସମୟରେ କେନ୍ଦ୍ର ଷ୍ଟିଲ୍, ଇସ୍ପାତ ଓ ଖଣି ମନ୍ତ୍ରୀ ଥିବା ବିଜୁ ପଟ୍ଟନାୟକ ମଧ୍ୟ ଯାଇଥିଲେ। ଏମାନଙ୍କୁ ଦେଖିକି ପରିସ୍ଥିତି ଏଭଳି ହେଲା ଯେ ସେଦିନ କୁହାଯାଉଛି, ଯେଉଁମାନେ ରିପୋର୍ଟିଂ କରୁଥିଲେ, ପରବର୍ତ୍ତୀ ସମୟରେ ବହିରେ ଲେଖାଯାଇଛି, ସେ ବହିରୁ ମଧ୍ୟ ଉଦ୍ଧୃତ କରାଯାଉଛି ଯେ ଏଭଳି ପରିସ୍ଥିତି ଥିଲା, ଯଦି କେହି ଗୋଟେ ଡାକରା ଦେଇଥାନ୍ତେ ଯେ ଆକ୍ରମଣ ପାଇଁ ବା ଏକ ବିରୋଧରେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ବିଜୁ ପଟ୍ଟନାୟକ ତାଙ୍କର ପରିସ୍ଥିତି କ'ଣ ହେଇଥାନ୍ତା କେହି ଜାଣିନଥାନ୍ତେ। କିନ୍ତୁ ବିଜୁ ପଟ୍ଟନାୟକ ସେଇ ଜାଗାରେ ଗୋଟିଏ ତାଙ୍କ ଭାଷଣରେ ଗୋଟିଏ କଥା କହିଲେ, ଲୋକଙ୍କୁ ଚୁପଚାପ କରାଇଲେ ଯେ ବିଜୁ ପଟ୍ଟନାୟକ କହିଲେ ଯେ କେହି ବିସ୍ଥାପନ ହେବେ ନାହିଁ ଯେପର୍ଯ୍ୟନ୍ତ ଯେଉଁମାନେ ବିସ୍ଥାପିତ ହେଉଛନ୍ତି ଏମାନଙ୍କର ଯେପର୍ଯ୍ୟନ୍ତ ନୂଆ କଲୋନୀ ଯୋଉ ଜାଗାରେ ରହିବେ, ସେ ଜାଗାରେ ଘର ହବ, ସେ ଜାଗାରେ ସେମାନେ ରାନ୍ଧିବେ, ମୁଁ ତାଙ୍କ ଘରେ ଶାଗ ପଖାଳ ଖାଇବା ପରେ ଯାଇକି ଡିସପ୍ଲେସମେଣ୍ଟ ବା ଏମାନଙ୍କୁ ସେ ଜାଗାରୁ ବିସ୍ଥାପିତ କରାଯିବ, ତା ପୂର୍ବରୁ ବିସ୍ଥାପିତ ହେବ ନାହିଁ। ଲୋକ ଚୁପଚାପ ହେଇଗଲେ। ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ତାଙ୍କୁ ମଧ୍ୟ ଠକି ଦେଇକି ପଳେଇଲେ। ତ ଅର୍ଥାତ୍ କ୍ଷମତାରେ ଯିଏ ଅଛନ୍ତି, ପିଢ଼ି ପରେ ପିଢ଼ି ଠକିଛନ୍ତି। ଆଜି ପର୍ଯ୍ୟନ୍ତ ରେଙ୍ଗାଲିର ସମସ୍ୟା ସମାଧାନ ହେଇନି। ହୀରାକୁଦ ଡ୍ୟାମ୍ ଠାରୁ ଇଏ ପୋସ୍କୋ ସିଜିମାଳି ପର୍ଯ୍ୟନ୍ତ ବା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ସିଜିମାଳି ପର୍ଯ୍ୟନ୍ତ, କୌଣସି ଟାଟା କଳିଙ୍ଗନଗର ଯେକୌଣସି ଜାଗାରେ ଆପଣ ହାତ ମାରନ୍ତୁ, ମାଇକଞ୍ଚ ହଉ, କାଶୀପୁର ହଉ, ଯୋଉ ଯୋଉ ଜାଗାରେ ଲୋକ ଜୀବନହାନି ହେଇଛି, ଗୁଳିକାଣ୍ଡ ହେଇଛି, ବିସ୍ଥାପିତ ହେଇଛନ୍ତି, ଗୋଟିଏ ପ୍ରକଳ୍ପକୁ ଆପଣ ଢେଲାଟେ ମାରନ୍ତୁ, ସେ ଜାଗାରୁ ସଫଳତାର କାହାଣୀ ଗୋଟିଏ ବି ଆପଣ ପାଇବେ ନାହିଁ, ହ୍ୟାପି ଏଣ୍ଡିଂ ଗୋଟିଏ ବି ପାଇବେ ନାହିଁ। କାହିଁକି? ଏଇଥିପାଇଁ ଯେ ଆମେ ଭାବୁଛୁ ତ ସରକାର କରିବେ ଏକୁ। କୌଣସି ଗଣମାଧ୍ୟମ, ବିରୋଧୀ ରାଜନୈତିକ ଦଳମାନେ ଏମାନେ ସମସ୍ତେ ଧୋକାଦାରୀ କରିଛନ୍ତି। ଭାରତୀୟ ଜନତା ପାର୍ଟି ସିଜିମାଳି ପ୍ରକଳ୍ପକୁ ନେଇକି ଏପର୍ଯ୍ୟନ୍ତ ଚୁପ୍ ବସିଛି କାହିଁକି? ଯଦି ଦ୍ରୌପଦୀ ମୁର୍ମୁଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଝିଅ, ଜଣେ ଆଦିବାସୀ ଝିଅ, ଆଉ ଆଦିବାସୀଙ୍କର ଉନ୍ନତି ହଉ ବା ସଶକ୍ତିକରଣ ହଉ ବୋଲି ଦ୍ରୌପଦୀ ମୁର୍ମୁଙ୍କୁ କରାଗଲା, ପ୍ରାର୍ଥୀ କଲେ, ତାହେଲେ ସିଜିମାଳି ଅଞ୍ଚଳରେ ଯେଉଁ ଆଦିବାସୀ, ସେ ଅଞ୍ଚଳ ଯେଉଁ ଲୋକ ଅଛନ୍ତି, ଜୋର ଜବରଦସ୍ତି ବେଦାନ୍ତକୁ ଖଣି ଦିଆଯିବା ପାଇଁ, ଖନନ କରିବା ପାଇଁ ଆଉ ଗ୍ରାମ ଶୁଣାଣିକୁ, ଗ୍ରାମ ସଭାକୁ ଭାୟୋଲେଟ୍ କରିକି ଯେଉଁ ନିୟମ ରହିଛି, ଯେଉଁ କରାଯାଉଛି, କିନ୍ତୁ ସେ ଅଞ୍ଚଳ ଆଉ ରାଜ୍ୟର ସଭାପତି ଭାରତୀୟ ଜନତା ପାର୍ଟି କେହି ପାଟି ଫିଟଉନାହାନ୍ତି। କ'ଣ ମନମୋହନ ସାମଲକୁ ଜଣା ନାହିଁ? ଛୋଟ ଛୋଟ କଥା ଜଣାପଡ଼ୁଛି, କିଏ କୋଉଠି କ'ଣ ଗଲା ନ କଲା ସେ କଥା ଉପରେ ଟିପ୍ପଣୀ ଦେଉଛନ୍ତି। ସିଜିମାଳିର ଆଦିବାସୀଙ୍କ ପାଇଁ ଯେଭଳି ଭାବରେ ବା ସେଠିକାର ଲୋକାଲଙ୍କ ଉପରେ, ସ୍ଥାନୀୟ ଲୋକଙ୍କ ଉପରେ ଯେଉଁ ଜୁଲୁମ ହେଉଛି ପୋଲିସର, ତା ବିରୁଦ୍ଧରେ ପଦଟିଏ ଫିଟଉନାହାନ୍ତି। ଇଏ ହେଉଛି ଦୁର୍ଭାଗ୍ୟର କାହାଣୀ। ଏ ପୁରା ଘଟଣା ଦେଖନ୍ତୁ ଯେ ଏମାନେ ଏତେ ଦୂରରୁ ରାଜଧାନୀକୁ ଆସିଲେ, ରାଜଧାନୀରେ ପ୍ରତିବାଦଟିଏ କଲେ। ଯେଉଁ ଗଣମାଧ୍ୟମ କହୁଛନ୍ତି ଆମେ ଲୋକଙ୍କ ପାଇଁ ଅଛୁ, ସାଧାରଣ ଲୋକଙ୍କର ବା ଜନତାର ସଂଘର୍ଷର କାହାଣୀକୁ ଦେଖେଇବାକୁ ଅଛୁ, କେହି ଜଣେ ହେଲେ ବି ଦେଖେଇଲେ ନାହିଁ। ଆଉ ଯେଉଁ କଂଗ୍ରେସ ଡାକରା ଦେଲା ଆଦିବାସୀଙ୍କ ପାଇଁ ଲଢ଼ିବା ପାଇଁ, କୌଣସି କଂଗ୍ରେସ ନେତାଟିଏ ଏ ବାବଦରେ ପଦୁଟିଏ କହିଲେ ନାହିଁ ବା ଏ ବାବଦରେ ପ୍ରେସମିଟ୍ଟେ କଲେ ନାହିଁ ବା ଏ ପର୍ଯ୍ୟନ୍ତ କେହି ଗୋଟେ କଥା କହୁନାହିଁ। ବରଂ ତାଙ୍କର ଜଣେ ନେତା କିଛି ଦିନ ତଳେ ଇଏ କହିଲେ କି ବେଦାନ୍ତକୁ ଖଣି ଦେବାର କିଛି ଅସୁବିଧା ନାହିଁ, ଦିଆଯିବା ଦରକାର, ଏଥିରେ ଅର୍ଥନୈତିକ ବିକାଶ ଘଟିବ। ଲୁକ୍ ଏଟ୍ ଭକ୍ତ ଦାସଙ୍କର ଇଏ ଥିଲା ମତ। ତେଣୁ ଆମେ ଏ କଥା ଆଜି ସତ୍ୟପାଠରେ ଏଇଥିପାଇଁ ନେଇଛୁ ଯେ ସତ୍ୟପାଠ ସାରିବା ପୂର୍ବରୁ ଯେ ଜଣେ ହିନ୍ଦୀର ଜଣେ ପ୍ରଖ୍ୟାତ କବି ଥିଲେ ଦୁଷ୍ୟନ୍ତ କୁମାର ତ୍ୟାଗୀ, ତାଙ୍କର ଗୋଟିଏ ଛୋଟ କବିତାରୁ ଚାରି ଲାଇନ୍ କହିକି ମୁଁ ଆଜିର ସତ୍ୟପାଠକୁ ଏଇଥିପାଇଁ ରଖୁଛି ଯେ ସତ୍ୟପାଠ ଏ ପ୍ରସଙ୍ଗ କରିବାର ଉଦ୍ଦେଶ୍ୟ ମଧ୍ୟ ତାଙ୍କର କବିତା ସହିତ ଅଛି। ସେ କବିତା ହେଉଛି, ହିନ୍ଦୀରେ ଲେଖିଲେ କି "सिर्फ हंगामा खड़ा करना मेरा मकसद नहीं, मेरी कोशिश है कि ये सूरत बदलनी चाहिए, मेरे सीने में नहीं तो तेरे सीने में सही, अगर आग कहीं भी है वो जलनी चाहिए, अगर आग है वो कहीं भी है तो जलनी चाहिए।" ये ଥିଲା କବି ଦୁଷ୍ୟନ୍ତ କୁମାର ତ୍ୟାଗୀଙ୍କର ଲେଖା। ଅର୍ଥାତ୍ ନିଆଁ ଯୋଉଠି ବି ଥାଉ, ସଂଘର୍ଷ ଆଉ ଲଢ଼େଇର ନିଆଁ ଏ ଜଳିବା ଦରକାର। ତ ସତ୍ୟପାଠର ଆମର ଏ ପ୍ରୟାସ ଯେ ବଡ଼ ଗଣମାଧ୍ୟମ ବରଂ ଚୁପଚାପ ରୁହନ୍ତୁ, ଆମର ପ୍ରୟାସ ହେଉଛି हो कहीं भी आग लेकिन वो जलनी चाहिए। ଆମର ଏ ଛୋଟ ମାତ୍ର ପ୍ରୟାସ ଥିଲା। ନମସ୍କାର।